ପରଦା ଉପରେ ହିରୋ, ପଛରେ ଚୋର। ଓଡ଼ିଆ ସିନେମା ଗୀତରେ ପାର୍ଶ୍ୱ କଳାକାର ଭାବରେ ଡ୍ୟାନ୍ସ କରୁଥିବା ଯୁବକ ଏବେ ପୋଲିସର କବ୍ଜାରେ। ଫିଲ୍ମ ଏବଂ ଆଲବମରେ ଡ୍ୟାନ୍ସର ଭାବରେ କାମ କରୁଥିବା ଏହି ଯୁବକ ଜଣକ ହେଉଛନ୍ତି ପ୍ରଶାନ୍ତ ଘଡ଼େଇ। ଦୁଇ ଦୁଇଟି ବଡ଼ଧରଣର ବାଇକ୍ ଚୋରି ର୍ୟାକେଟ୍ର ପର୍ଦ୍ଦାଫାଶ କରି 46ଟି ବାଇକ୍ ଜବତ କରିଛି କମିଶନରେଟ୍ ପୋଲିସ, ଯେଉଁଥିରେ ସାମିଲ ଅଛନ୍ତି ଏହି ଯୁବକ। ତେବେ ଯେଉଁଭଳି ଭାବରେ ବାଇକ୍ଟି ଜବତ ହୋଇଛି, ଆପଣ ଦେଖୁଛନ୍ତି, ପାଖାପାଖି 46ଟି ବାଇକ୍ ଜବତ କରାଯାଇଛି। ପୁରାପୁରି ଫିଲ୍ମ ଷ୍ଟାଇଲ୍ ଲୁଟ୍ କରାଯାଉଛି ଏହି ବାଇକ୍ ଗୁଡ଼ିକ। ତେବେ ଯେଉଁଭଳି ଭାବରେ ସିସିଟିଭି ଭିଜୁଆଲଟି ସାମ୍ନାକୁ ଆସୁଛି, ଏହି ସିସିଟିଭି ଭିଜୁଆଲ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ କେଉଁଭଳି ଭାବରେ ବାଇକ୍ ଲୁଟେରା ଆସୁଛନ୍ତି। ରାସ୍ତାରେ ବାଇକ୍ ଗୁଡ଼ିକ ରଖାହେଇଛି ଏବଂ ତା ଭିତରେ ଚାବି ଲଗାଇ ଗାଡ଼ି ନେଇଯାଉଛନ୍ତି ଲୁଟେରା। ଘଟଣାଟି ପୁରାପୁରି ଦେଖିଲେ ଲାଗିବ ଯେ କି ଇଏ ଲୁଟେରା ନୁହେଁ, ଯିଏକି ନିଜ ବାଇକ୍ ନେଇ ଚାଲି ଯାଉଛନ୍ତି। କିନ୍ତୁ ଘଟଣାଟି ଯେତେବେଳେ ପର୍ଦ୍ଦାଫାଶ ହୋଇଛି ଏବଂ ପୁରା ଘଟଣା ପୋଲିସ ସାମ୍ନାକୁ ଆସିଛି, ଖୋଳତାଡ଼ କରାଯାଇଛି, ସେତେବେଳେ ପୋଲିସ ହାତରେ ଏହି ଲୁଟେରା ଗ୍ୟାଙ୍ଗ ଧରା ପଡ଼ିଛନ୍ତି ଏବଂ ତା ଭିତରୁ ଜଣେ ଯୁବକ, ଯିଏକି ପାର୍ଶ୍ୱ କଳାକାର ଭାବରେ ଡ୍ୟାନ୍ସ କରିଥାନ୍ତି, ଆଲବମ୍ କରିଥାନ୍ତି, ଫିଲ୍ମରେ କାମ କରିଥାନ୍ତି, ସିଏ ଏହି ଲୁଟେରା ଗ୍ୟାଙ୍ଗର ଜଣେ ସଦସ୍ୟ ଅଛନ୍ତି। ତେବେ ରାସ୍ତାରେ ବାଇକ୍ ଗୁଡ଼ିକ ରଖାହୋଇଛି, ଚାଳକ ଚାବି ଲଗାଇ ଗାଡ଼ି ନେଇ ଚାଲି ଯାଉଛନ୍ତି, ଯେମିତି ସେ ହେଉଛନ୍ତି ଗାଡ଼ିର ମାଲିକ। ତେବେ ଏହି ଯୁବକ ଜଣକ ହେଉଛନ୍ତି ନୟାପଲ୍ଲୀ ଥାନା ଅଧୀନ ସାଲିଆ ସାହିର ସୋନୁ ପ୍ରଧାନ। ଆଉ ଏକ ମାଷ୍ଟର କି ରଖୁଛନ୍ତି ସେ ତାଙ୍କ ପାଖରେ ଏବଂ ଏଇ ଯେଉଁ ମାଷ୍ଟର କି ରହୁଛି, ଏହି ମାଷ୍ଟର କି ସାହାଯ୍ୟରେ ସେମାନେ ଯେକୌଣସି ବାଇକ୍କୁ ମଧ୍ୟ ଖୋଲି ତାକୁ ଚଲେଇକି ନେଇଯାଉଛନ୍ତି। ତେବେ ଏହି ଚୋରା ବାଇକ୍ ଚୋରା କରିବା ସହିତ ଲୁଟପାଟ କରୁଥିଲେ। ସେପରି ଖଣି ମାଫିଆଙ୍କୁ ଅତି ଶସ୍ତାରେ ଏହି ଗାଡ଼ିଗୁଡ଼ିକ ସେମାନେ ବିକ୍ରି କରୁଥିଲେ। ପୋଲିସ ଦେଖିଲେ ବାଇକ୍ ଛାଡ଼ି ଏମାନେ ଉଭାନ ହୋଇଯାଉଥିଲେ। ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ନୟାପଲ୍ଲୀ ପୋଲିସ ଏବଂ ପୁରାପୁରି ଘଟଣା ଉପରୁ ପରଦା ହଟି ସାରିଛି। 46ଟି ବାଇକ୍ ଜବତ କରାଯାଇଛି ଏବଂ ଧାଡ଼ି ହୋଇ ଠିଆ ହୋଇଥିବା ଏହି ବାଇକ୍ ଗୁଡ଼ିକ ଦେଖିଲେ ଜଣାପଡୁଛି କେଉଁଭଳି ଭାବରେ ଅତି ଚଞ୍ଚକତାର ସହିତ ଲୁଟେରାମାନେ ଏହି ବାଇକ୍ ଗୁଡ଼ିକ ଲୁଟି ନେଇଥିଲେ ଏବଂ ପୋଲିସ କବ୍ଜାରେ ଏହି ଲୁଟେରାମାନେ ଶେଷରେ ଧରାପଡ଼ିଛନ୍ତି।
ନୟାପଲ୍ଲୀ ଥାନା ଟିମ୍ ଗଲା କିଛି ଦିନ ଧରି ବହୁତ ପରିଶ୍ରମ କରି, ଇଣ୍ଟେଲିଜେନ୍ସ କଲେକ୍ଟ କରି ଦୁଇଟି ଗ୍ରୁପ୍ର 5 ଜଣଙ୍କୁ ଧରିଛି ଏବଂ ତାଙ୍କଠାରୁ 46ଟା ବାଇକ୍ ଏବଂ 7ଟା ମୋବାଇଲ ଜବତ କରିଛି। ବାଇକ୍ ଗୁଡ଼ିକ ଜେନେରାଲି ମଞ୍ଚେଶ୍ୱର, ସିଏସ୍ପୁର, ଶହୀଦନଗର, ନୟାପଲ୍ଲୀ ଅଞ୍ଚଳରୁ ଚୋରି କରାଯାଇଥିଲା। ସେଥିରୁ କିଛି ବାଇକ୍କୁ ଆମେ ଅଲରେଡ଼ି ଟ୍ୟାଗ୍ କରିସାରିଲୁଣି। ବାକି ଅନ୍ୟ ବାଇକ୍ ଗୁଡ଼ାକର ଭେରିଫିକେସନ୍ ଚାଲିଛି, କେଉଁଠୁ ଚୋରି ହେଇଛି। ଆମେ ଆଶା କରୁଛୁ ତାଙ୍କଠାରୁ ଆଉ ଅଧିକ ପଚରା ଉଚରା କଲା ପରେ ସେମାନେ ଯେଉଁ ଏଇଭଳିଆ ଚୋରି କରୁଛନ୍ତି ଏବଂ ଛିନତାଇ କରୁଛନ୍ତି, ଆଉ କିଛି କେସ୍ ମଧ୍ୟ ଡିଟେକ୍ସନ୍ ହେଇପାରିବ। ୟୁଜ୍ କରୁଥିଲେ ସେମାନେ ମେନଲି ଆମର ଯେତେ ବାଇକ୍ ରିକଭର ହେଇଛି, ଖୋର୍ଦ୍ଧାର ଜଙ୍କିଆ ଅଞ୍ଚଳରେ ସେମାନେ ୟୁଜ୍ କରୁଥିଲେ। ତା ବ୍ୟତୀତ ବିଭିନ୍ନ ଲୋକଙ୍କୁ ମଧ୍ୟ ସେମାନେ ବିକୁଥିଲେ ବାଇକ୍।
କେଉଁଭଳି ଭାବରେ ପୁରାପୁରି ଲୁଟ୍ କରାଯାଉଥିଲା ଏବଂ ଏହାର କୌଣସି ଖବର ମଧ୍ୟ ପୋଲିସ ପାଖରେ ପହଞ୍ଚି ପାରୁନଥିଲା। କିନ୍ତୁ ଶେଷରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ପୋଲିସକୁ ସଫଳତା ମିଳିଛି। ପାଖାପାଖି 46ଟି ବାଇକ୍କୁ ଜବତ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେଉଁଭଳି ଭାବରେ ପୁରାପୁରି ଫିଲ୍ମ ଷ୍ଟାଇଲରେ ଲୁଟ୍ କରାଯାଉଥିଲା ଏବଂ ଏହି ଲୁଟେରା ଗ୍ୟାଙ୍ଗରେ ଜଣେ ସଦସ୍ୟ ଥିଲେ, ଯିଏକି ଫିଲ୍ମ ଏବଂ ଆଲବମରେ ଅଭିନୟ କରିଥାନ୍ତି। ସିଏ ଏହି ଗ୍ୟାଙ୍ଗର ଜଣେ ପ୍ରକୃଷ୍ଟ ସଦସ୍ୟ ଥିଲେ ଏବଂ ପୁରାପୁରି ଫିଲ୍ମ ଷ୍ଟାଇଲ ଲୁଟ୍ କରାଯାଉଛି, ଏକ ଲକି କି ରଖାଯାଉଛି ଏବଂ ଏହି କି ସାହାଯ୍ୟରେ କେଉଁଭଳି ଭାବରେ ସମସ୍ତ ବାଇକ୍ ଗୁଡ଼ିକ ଖୋଲାଯାଉଛି ଅତି ସହଜରେ ଏବଂ ତାକୁ ନେଇ ପୁରାପୁରି ଫେରାର ହେଇଯାଉଛନ୍ତି ଲୁଟେରା। ପୁରାପୁରି ଘଟଣା କ'ଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ଗ୍ୟାଙ୍ଗଟି ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ହେଇଥିଲା ଏବଂ ଏମାନେ ବିଶେଷ କରିକି ଲକଡାଉନରେ ଯୋଉ ଚୋରି ବଢିବାର କଥା କୁହାଯାଉଥିଲା, ବିଭିନ୍ନ ସମୟରେ ବିଭିନ୍ନ ଫୁଟେଜ ପଦାକୁ ଆସୁଥିଲା, ଏଇ ଚୋରମାନେ କିଭଳି ଭାବରେ ରାଜଧାନୀରେ ଉତ୍ପାତ ମଚେଇକି ରଖିଥିଲେ ଏବଂ ବିଶେଷ କରିକି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଟାର୍ଗେଟ କରୁଥିଲେ। ବିଶେଷ କରି ମହିଳାମାନଙ୍କୁ ସେମାନେ ସବ୍ ଟାର୍ଗେଟ କରୁଥିଲେ। ଯେକୌଣସି ସ୍ୱାମୀ ସ୍ତ୍ରୀ ଯଦି ଯାଉଥିଲେ କିମ୍ବା କୌଣସି ବ୍ୟକ୍ତି ଯଦି ଏକାକି ଯାଉଥିଲେ, ସେମାନଙ୍କୁ ଟାର୍ଗେଟ କରୁଥିଲେ, ସେମାନଙ୍କୁ ହାଣିକି ଲୁଟପାଟ ମଧ୍ୟ କରୁଥିଲେ। ତେବେ ଏମାନଙ୍କ ନାଁରେ ଯୋଉ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଆସିଛି, ତାକୁ ନେଇକି ଖୋଲତାଡ଼ ଆରମ୍ଭ ହେଇଛି। ଯୋଉ ସିସିଟିଭି ଫୁଟେଜ ଆପଣ ଏକ୍ସକ୍ଲୁସିଭ ଦେଖୁଛନ୍ତି, ସେ ଫୁଟେଜକୁ ପାଇବା ପରେ ନୟାପଲ୍ଲୀ ଥାନାର ଇନ୍ସପେକ୍ଟର ଏହାର ତଦନ୍ତ ଆରମ୍ଭ କରିଥିଲେ ଏବଂ ଆରମ୍ଭ କରିବା ପରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା ସୋନୁ।
ପ୍ରଧାନ ତା ପାଖରେ ପହଞ୍ଚିଥିଲେ ଏବଂ ତା ପାଖରେ ପହଞ୍ଚିବା ପରେ ପୁରା ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇଥିଲା ଏବଂ ପୁରା ଗ୍ୟାଙ୍ଗର 5 ଜଣ ମେମ୍ବରକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଚୋରି ଗାଡିରେ ଏମାନେ ପୁଣି ଥରେ ଚୋରି କରୁଥିଲେ, ସୁନା ଚୋରି କରୁଥିଲେ ଏବଂ ଏଇ ଚୋରି ଗାଡି ଗୁଡିକ ଖଣି ମାନଙ୍କରେ ଲାଗୁଥିଲା, ଯୋଉ ଖଣିରେ ଯେ ଯୋଉମାନେ ଇଲିଗାଲ ଭାବରେ ଯୋଉ ଖଣି ମାଫିଆ ମାନେ ଥିଲେ, ସେମାନେ ଏକ ବାଇକ୍ ଧରି ବୁଲୁଥିଲେ। ତା ଏଇଥିପାଇଁ କି ଯେତେବେଳେ ହଠାତ୍ ପୋଲିସର ଗୋଟେ ରେଡ୍ ପଡିବ ଏବଂ ଯଦି ଆପଣଙ୍କର ନିଜ ବାଇକ୍ ହେଇଥିବ, ହୁଏତ ପୋଲିସ ତାଙ୍କୁ ଧରିପାରେ। ଯେହେତୁ ଏ ଚୋରା ବାଇକ୍ ଥିଲା, ଏଗୁଡ଼ିକ ସେ ରାସ୍ତାରେ ଦରକାର ପଡ଼ିଲେ ଖଣି ଭିତରେ ଫୋପାଡ଼ି ଦେଇକି ମଧ୍ୟ ପଳଉଥିଲେ। ତେବେ ଏଇ ଯୋଉ ଗ୍ୟାଙ୍ଗଟି ରହିଥିଲା, ଏ ଗ୍ୟାଙ୍ଗର ପୁରା ପର୍ଦ୍ଦାଫାଶ ହେଇଛି ଏବଂ କିଭଳି ଭାବରେ ସେମାନେ ଖଣିରେ ଖଣି ମାଫିଆ ମାନେ ଏଇ ବାଇକକୁ ବ୍ୟବହାର କରୁଥିଲେ ଏବଂ ଅତି ଶସ୍ତାରେ, ଯାହାକି 4-5 ହଜାର ଟଙ୍କାରେ ବାଇକ୍ ଗୁଡ଼ିକ ତାଙ୍କୁ ମିଳିଯାଉଥିଲା। ଏବଂ 46ଟି ବାଇକ୍ ଯୋଉ ଜବତ କରାଯାଇଛି, ବିଭିନ୍ନ ଲୋକଙ୍କୁ ତାଙ୍କ ବାଇକକୁ ହ୍ୟାଣ୍ଡ ଓଭର କରାଯାଇଛି ଏବଂ ଯୋଉ ବାଇକ୍ ଗୁଡ଼ିକ ସ୍ପଷ୍ଟ ଜଣାପଡିଛି, ଯୋଉଟାକି ହାଇୱେ ଲୁଟେରା ମାନେ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି, ଏମାନେ ଏକାଧିକ ଲୋକଙ୍କୁ ମଧ୍ୟ ଲୁଟିଛନ୍ତି। ଏବଂ 46 ବାଇକ୍ ପରେ ଏମାନଙ୍କୁ ରିମାଣ୍ଡରେ ଆଣି ମଧ୍ୟ ପଚରାଉଚରା କରାଯିବାର ଆବଶ୍ୟକତା ରହିଛି ଯେ ପାଖାପାଖି ଆହୁରି ଏକାଧିକ ବାଇକ୍ ମିଳିବ, ଯାହାକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କୁହାଯାଇପାରିବ।
ନିହାତି ରୂପେ ଆଗାମୀ ସମୟରେ ଆହୁରି ମଧ୍ୟ ଅନେକ ବାଇକ୍ ମିଳିପାରିବ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ ସୌଭାଗ୍ୟ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାଷ୍ଟର କି, ଏକ ମାଷ୍ଟର କି ସେମାନେ ରଖିଥିଲେ ଏବଂ ଏହି ମାଷ୍ଟର କି ସାହାଯ୍ୟରେ ଯେକୌଣସି ବାଇକ୍କୁ ମଧ୍ୟ ସେ ଖୋଲୁଥିଲେ ଏବଂ ଅତି ଆରାମସେ ତାକୁ ନେଇ ନିଜ ଗାଡ଼ି ପରି ଚଲାଇକି ପଳାଉଥିଲେ। ଏମିତି ଏକ ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏହି ମାଷ୍ଟର କି ଏ ବାବଦରେ କିଛି ପୋଲିସ ସୂଚନା ଦଉଛି କି?
ନିଶ୍ଚିତ ଭାବରେ ଯୋଉ ମାଷ୍ଟର କି ଆପଣ ଦେଖୁଛନ୍ତି, ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ମାଷ୍ଟର କି ର, ସେ ମାଷ୍ଟର କି ଟି ଏଇ ଚୋରମାନଙ୍କ ପାଖରେ ଥାଏ। ଯେତେବେଳେ ଯୋଉ ସମୟରେ ଆପଣ ଯେକୌଣସି ଗାଡିରେ ୟାକୁ ଏଇ ଚାବିକୁ ଖୋଲିବା ପାଇଁ ଚାହିଁବେ, ଯେକୌଣସି ଗାଡିର ଚାବି ଏଥିରେ ଖୋଲିଯିବ। ଏବେ ଯୋଉ ମାଷ୍ଟର କି ଆପଣ ଦେଖୁଛନ୍ତି, ୟାକୁ ବନେଇବା ଅତି କଷ୍ଟ ଏବଂ ଏଇ ଚୋରମାନଙ୍କ ଯୋଉମାନେ ଅଛନ୍ତି ପ୍ରଫେସନାଲ ଚୋର, ବାଇକ୍ ଯୋଉମାନେ ଲିଫ୍ଟିଂ କରୁଛନ୍ତି, ସେମାନଙ୍କ ପାଖରେ ଏଇଟା ଥାଏ। ଯେତେ ଯୋଉ ଅତ୍ୟାଧୁନିକ ବାଇକ୍ ରହି ତାକୁ ବାଦ ଦେଲେ, ଯୋଉ KTM bike ଠୁ ଆରମ୍ଭ କରିକି ପଲସର ପର୍ଯ୍ୟନ୍ତ, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଠୁ ଆରମ୍ଭ କରିକି ଆଉ କିଛି ଯୋଉ ଛୋଟ ଛୋଟ ବାଇକ୍ ରହିଛି ସେ ପର୍ଯ୍ୟନ୍ତ, ଯେକୌଣସି ବାଇକ୍ କୁ ଆପଣ ହ୍ୟାଣ୍ଡେଲକୁ ଖୋଲିବା ପାଇଁ ଚାହିଁବେ, ତାହା ଅତି ସହଜରେ ଖୋଲିଯିବ। ପାଖାପାଖି ମାତ୍ର 2 ସେକେଣ୍ଡରୁ 3 ସେକେଣ୍ଡ ଭିତରେ ଗାଡିର ଚାବି ଖୋଲି ଯାଉଛି ଏବଂ ସେ ମାଷ୍ଟର କି ପ୍ରତି ଚୋରମାନଙ୍କ ପାଖରୁ ବର୍ତ୍ତମାନ ରିକଭର ହେଇଛି ଏବଂ ସେ ମାଷ୍ଟର କି ଆଉ ଏମିତି ଅନେକ ଲୋକମାନଙ୍କ ପାଖରେ ମଧ୍ୟ ରହିଛି। ତ ଯେତେବେଳେ ପୂର୍ବରୁ ମଧ୍ୟ କମିଶନରେଟ ପୋଲିସ କିଛି ବ୍ୟକ୍ତି ବିଶେଷଙ୍କୁ ଗିରଫ କରିଛି, ସେମାନେ ପାଖରୁ ମାଷ୍ଟର କି ମଧ୍ୟ ଜବତ କରାଯାଇଛି। କିନ୍ତୁ ଏଇ ଯୋଉମାନେ ଲୁଟପାଟ କରୁଥିଲେ, ଏମାନେ ଘର ଭିତର ଘରୁ ଭାଙ୍ଗିକି ଯୋଉ ଡବଲ ଲକ୍ ଥାଏ ତାକୁ ମଧ୍ୟ ଭାଙ୍ଗିକି ତାକୁ ମେଲ୍ଟ କରିକି ମଧ୍ୟ ଏମାନେ କିଛି ଲୁଟପାଟ କରିଛନ୍ତି, ସେ କଥା ମଧ୍ୟ ତଦନ୍ତ ଘେରକୁ ଆସିଛି। ତ ଏମାନଙ୍କୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡ ପାଇଁ ଆବେଦନ କରାଯିବ। ରିମାଣ୍ଡରେ ଆସିବା ପରେ ଆଉ କିଛି ତଥ୍ୟ ମଧ୍ୟ ପଦାକୁ ଆସିପାରେ।
ତେବେ ସୌଭାଗ୍ୟ, ପ୍ରଶାନ୍ତ ଘଡ଼େଇ ଜଣେ ଯୁବକ ଏହି ଟିମ୍ରେ ସଦସ୍ୟ ଅଛନ୍ତି ଏବଂ ଏହି ଲୁଟେରା ଗ୍ୟାଙ୍ଗରେ ତାଙ୍କର ମଧ୍ୟ ପ୍ରମୁଖ ରୋଲ ରହୁଛି। ତେବେ ପ୍ରଶାନ୍ତ ଘଡ଼େଇ ଯିଏକି ଅନେକ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି, ଫିଲ୍ମରେ କାମ କରିଛନ୍ତି, ତେବେ ସେ ଗୋଟେ ପଟେ ଆମେ କହିପାରିବା କି ସେ ଫିଲ୍ମରେ ଅଭିନୟ କରନ୍ତି କିନ୍ତୁ ତାଙ୍କର ନିଶା ହେଉଛି ଚୋରି?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଯୋଉ ଆଲବମରେ ଆପଣ ଦେଖୁଛନ୍ତି, ଯୋଉ ଫିଲ୍ମର ଗୀତରେ ସେ ନାଚୁଛନ୍ତି ଏବଂ ଚୁଟିକୁ କଲର କରିଛନ୍ତି ଏବଂ ନିଜକୁ ଗୋଟେ ପ୍ରଫେସନାଲ ଡ୍ୟାନ୍ସର ହିସାବରେ ରିପ୍ରେଜେଣ୍ଟ କରୁଛନ୍ତି, କିନ୍ତୁ ସେ ପ୍ରକୃତରେ ଜଣେ ଚୋର। ଯେତେବେଳେ ଆପଣ ଟିଭିରେ ପର୍ଦ୍ଦାରେ କୌଣସି ଲୋକଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଆପଣ ନିଶ୍ଚିତ ଭାବରେ ଯେକୌଣସି ଲୋକ ରାସ୍ତାରେ ଦେଖନ୍ତି, ତାଙ୍କ ସହିତ ଫଟୋ ଉଠାନ୍ତି, ସେଲଫି ନିଅନ୍ତି, ବା ଏଇ ଯୋଉ ଚୋର ଜଣକ ଯିଏ ରହିଛି, ସେ ନିଶ୍ଚିତ ଭାବରେ ବିଭିନ୍ନ ଏକାଧିକ ଲୋକଙ୍କ ସହିତ, ଏକାଧିକ ଫିଲ୍ମ ଷ୍ଟାରଙ୍କ ସହିତ ତାର ନିଜର ଫଟୋ ରଖିଛି ଏବଂ ତାର ଗୋଟେ ଭଲ ଇମେଜ ବୋଲି ସମସ୍ତେ ଭାବୁଥିଲେ। କିନ୍ତୁ ଯେତେବେଳେ ତାର ପର୍ଦ୍ଦାଫାଶ ନୟାପଲ୍ଲୀ ଥାନା ପୋଲିସ କରିଛନ୍ତି, ତାପରେ ପୁରା ଜିନିଷ ସ୍ପଷ୍ଟ ହେଇଛି ସେ ଗୋଟେ ଚୋର ବୋଲି। ଏବଂ ଚୋରର ଗୋଟେ ଆଲବମ ସଉକ ମଧ୍ୟ ରହିଛି। ଚୋର ଜଣକ ଯୋଉ ବାଇକ୍ ଗୁଡ଼ିକ ଚୋରି କରେ, ସେଥିରେ ମଧ୍ୟ ସେ KTM bike ମଧ୍ୟ ଦେଖାଯାଇଛି, କିନ୍ତୁ ତାହା ମଧ୍ୟ ହୁଏତ ଚୋରି ବାଇକ୍ ନୁହେଁ। କିନ୍ତୁ ଯେତେବେଳେ ସେ ଦେଖୁଛି ଟିଭି ପର୍ଦ୍ଦାରେ KTM ବାଇକ୍ର ବ୍ୟବହାର କରାଯାଉଛି, ସେଗୁଡ଼ିକ ଚୋରି କରିବା ପାଇଁ ମଧ୍ୟ ଆଗ୍ରହ ରହୁଛି ଏବଂ ବିଶେଷ କରିକି ବଡ ଭଲ ଭଲ ବାଇକକୁ ଚୋରି କରୁଛି। ଏବଂ ଏଇ ଚୋରି ଯୋଉ ଗ୍ୟାଙ୍ଗ ରହିଛି, ଗ୍ୟାଙ୍ଗର ମଧ୍ୟ ଏଇ ଲିଡର ଏବଂ ଏଇ ବ୍ୟକ୍ତିକୁ ବହୁତ କଷ୍ଟରେ ଗିରଫ କରାଯାଇଛି, ଯିଏକି ପାଖାପାଖି 3 ମାସ ପାଇଁ ମୋଷ୍ଟ ୱାଣ୍ଟେଡ ଥିଲା କମିଶନରେଟ ପୋଲିସ ପାଇଁ। ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଇଏ ହିଁ ତାର ଗ୍ୟାଙ୍ଗ ଲିଡର ବୋଲି ଜଣାପଡିଛି।
ନିହାତି ରୂପେ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଲୁଟେରା ଗ୍ୟାଙ୍ଗକୁ ପୋଲିସ ଗିରଫ କରିଛି, ପୋଲିସକୁ ଏକ ବଡ଼ ସଫଳତା ମିଳିଛି ଏବଂ 46ଟି ବାଇକ୍ ଜବତ କରାଯାଇଛି। କେଉଁଭଳି ଭାବରେ ଚଞ୍ଚକତା ସହିତ ବାଇକ୍ ଗୁଡ଼ିକ ଲୁଟ୍ କରାଯାଉଥିଲା ତାର ପୁରାପୁରି ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।